ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ମହାବିଦ୍ୟାଳୟ ଓଡିଆ ବିଭାଗର ଆଲୋଚନାଚକ୍ର। ରାଇରଙ୍ଗପୁର ମହାବିଦ୍ୟାଳୟ ଓଡିଆ ବିଭାଗ ତରଫରୁ ଓଡ଼ିଶାର ସାଂସ୍କୃତିକ ବିଭବ ଶ୍ରୀ ଜଗନ୍ନାଥ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଷୟ ବିଶେଷଜ୍ଞ ଡକ୍ଟର ହରିହର କାନୁନଗୋ ଏବଂ ଇଞ୍ଜିନିୟର ରାଧାଶ୍ୟାମ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ମିଳନ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନାଚକ୍ରରେ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ ଡକ୍ଟର ଦିଗମ୍ବର ଗିରି। ପରେ ପରେ ଡକ୍ଟର କାନୁନଗୋ ଏବଂ ଇଞ୍ଜିନିୟର ପାତ୍ର ବିବିଧ ଧର୍ମାଧାରାର ସମନ୍ୱୟର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କୁ ଜଣେ ମାନବବାଦୀ ଦେବତା ଭାବରେ ପ୍ରତିପାଦିତ କରିଥିଲେ। ଉପସ୍ଥାପିତ ନିବନ୍ଧଗୁଡ଼ିକର ସମୀକ୍ଷାତ୍ମକ ଆଲୋଚନା କରିଥିଲେ ସ୍ତମ୍ଭକାର ଲଳିତ କୁମାର ମହନ୍ତ। ପ୍ରଶ୍ନୋତ୍ତରର ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟରେ ବିଭାଗର ଛାତ୍ରଛାତ୍ରୀ ହର୍ଷିତା ପାଲ, ଉଷସୀ ବେହେରା, ସ୍ୱାଗତିକା ମହନ୍ତ, ମୁନମୁନ ମହାନ୍ତ, ମଙ୍ଗଲ ସିଂ ମୁନ୍ଦେୟା, ରୁକ୍ମିଣୀ ସିନ୍ଧୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଭାଗୀୟ ଅଧ୍ୟାପକ ଅଧ୍ୟାପିକା ଜିତେନ୍ଦ୍ର ନାଥ ମହନ୍ତ, ଶୁଭଶ୍ରୀ ବେହେରା ଏବଂ ଆନ୍ଦ୍ରିସ୍ ମାଣ୍ଡିଙ୍କ ଦିଗ୍ଦର୍ଶନ ତଥା ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ସ୍ତୋତ୍ର ଓ ଭଜନ ଗାନ କରିଥିଲେ ଇଞ୍ଜିନିୟର ପାତ୍ରଙ୍କ ସହଧର୍ମିଣୀ ସରପାତ୍ର। ଡକ୍ଟର ଗିରି, ଛାତ୍ରଛାତ୍ରୀ ଅଲିଭା ମହନ୍ତ ଏବଂ ମଙ୍ଗଲ ସିଂ ମୁନ୍ଦେୟା। ପରିଶେଷରେ ଅଧ୍ୟାପକ ଜିତେନ୍ଦ୍ର ନାଥ ମହନ୍ତ ଏବଂ ଶ୍ରୀ ମାଣ୍ଡିଙ୍କ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ ପରେ ଆଲୋଚନାଚକ୍ରର ପରିସମାପ୍ତି ହୋଇଥିଲା। ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।